ବିଜୁବାବୁଙ୍କ ସହିତ ମୁଁ ପ୍ରଥମେ ସମ୍ପର୍କରେ ଆସିଲି। ପ୍ରଥମେ ଯେତେବେଳେ ମୁଁ ତାଙ୍କର ଇଣ୍ଟରଭ୍ୟୁ କଲି, ସମ୍ବାଦ ଖବରକାଗଜ ଆରମ୍ଭ କରିବା ପରେ ପ୍ରଥମ ବର୍ଷ ପରେ ମୁଁ ଯେତେବେଳେ ସମ୍ପାଦନା ଦାୟିତ୍ୱ ନେଲି, ସେଇ ସମ୍ପାଦନା ଦାୟିତ୍ୱ ନେବାର ମୋର ପ୍ରଥମ କାର୍ଯ୍ୟ ଥିଲା ଓଡ଼ିଶାର ପ୍ରମୁଖ ରାଜନୈତିକ ଦଳର ନେତାମାନଙ୍କ ସହିତ ମୁହାଁମୁହିଁ ସିଧାସଳଖ ଗୋଟିଏ ଗୋଟିଏ ସାକ୍ଷାତକାର ମୁଁ କରିଥିଲି। ସେହି କ୍ରମରେ ବିଜୁବାବୁଙ୍କର ମଧ୍ୟ ମୁଁ ସାକ୍ଷାତକାର କରିଥିଲି। ସେତିକିବେଳେ ମୁଁ ତାଙ୍କର ପ୍ରତ୍ୟକ୍ଷ ସଂସ୍ପର୍ଶରେ ଆସିଲି ବୋଲି କହିଲେ ଠିକ୍ ହେବ। ତାପରେ ଗୋଟେ ଖବରକାଗଜ ଲୋକ ହିସାବରେ ତ ସମ୍ପର୍କ ରହିବା କଥା ରହିଛି ଏବଂ ପରେ ଯେତେବେଳେ ମୁଁ ରାଜନୀତିରେ ପ୍ରବେଶ କଲି, ତାଙ୍କ ସହିତ ମୋର ନିର୍ବାଚନରେ ପ୍ରତିଦ୍ୱନ୍ଦିତା ହେଲା। ଏ ଭୁବନେଶ୍ୱର ଆସେମ୍ବଲି କନଷ୍ଟିଟ୍ୟୁଏନ୍ସିରୁ ମୁଁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହିସାବରେ ଲଢ଼େଇ ଆରମ୍ଭ କରିଥିଲି, ମୋ ଜୀବନର ପ୍ରଥମ ନିର୍ବାଚନ। ଏବଂ ବିଜୁବାବୁ ସେତେବେଳେ ଭୁବନେଶ୍ୱରର MLA ଥିଲେ ଏବଂ ସେ ମଧ୍ୟ ପ୍ରତିଦ୍ୱନ୍ଦିତା କରୁଥିଲେ। ସିଧାସଳଖ ବିଜୁବାବୁଙ୍କ ସହିତ ଲଢ଼େଇ ହେଇଥିଲା ଏବଂ ସେ ଲଢ଼େଇ ଗୋଟିଏ ସ୍ମରଣୀୟ ଲଢ଼େଇ ଥିଲା। ଏବଂ ମୁଁ ପ୍ରଥମ ଥର ପାଇଁ ନିର୍ବାଚନ ଲଢ଼ୁଥିଲି। ବିଜୁବାବୁଙ୍କର ସରକାରକୁ ତ ଆମେ ସମାଲୋଚନା କରୁଥିଲୁ, ତାଙ୍କୁ ମଧ୍ୟ ସମାଲୋଚନା କରୁଥିଲି। ମୋର ଏବେ ବି ମନେ ଅଛି, ମୁଁ ଗୋଟିଏ ପୋଷ୍ଟର ତିଆରି କରିଥିଲି, ବିଜୁବାବୁ ଏ ବୟସ ତୁମର ଲଢ଼େଇର ନୁହେଁ, ସଂଗ୍ରାମର ନୁହେଁ, ବିଶ୍ରାମର ବୋଲି। କିନ୍ତୁ ସେ ଲଢ଼େଇରୁ ସବୁଠୁ ମଜା କଥାଟି ହେଲା, ଯଦିଓ ମୁଁ ନିର୍ବାଚନରେ ହାରିଲି, ସାଧାରଣ ଭାବରେ ଯଥେଷ୍ଟ ଲୋକଙ୍କ ସଂସ୍ପର୍ଶରେ ଆସିବାର ସୁଯୋଗ ପାଇଲି ଏବଂ ବହୁତ ସହାନୁଭୂତି ମୋତେ ମିଳିଥିଲା। ଏବଂ ସବୁଠାରୁ ବଡ଼ କଥା ଥିଲା, ବିଜୁବାବୁ ନିଜେ ମୋତେ ଅଭିନନ୍ଦନ ଜଣାଇଥିଲେ ଏବଂ ନିର୍ବାଚନ ପରେ ହାରିବା ପରେ ବି ସେ ମୋତେ ନିଜ ଘରକୁ ଡାକି ରାତ୍ରି ଭୋଜନରେ ମୋ ସହିତ ଦୀର୍ଘ ସମୟ ଧରି ଆଲୋଚନା କରିଥିଲେ। ମୁଁ ଭାବୁଛି ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଥିବା ବହୁତ କମ୍ ଲୋକ ଏମିତି ଥିବେ ଯିଏକି ନିର୍ବାଚନରେ ଫଳାଫଳ ପ୍ରକାଶ ପରେ ଏଇଭଳି ଗୋଟିଏ ନୈଶ ଭୋଜିରେ ଏକାଠି ହୋଇ ଓଡ଼ିଶା ବିଷୟରେ ଆଲୋଚନା କରିବା ପାଇଁ ସୁଯୋଗ ପାଇଥିବେ। ସେଇ ସାକ୍ଷାତକାରରେ ବା ସେଇ ଭୋଜିରେ ସେ ମୋତେ ବ୍ୟକ୍ତିଗତ ଭାବେ ଆଗ୍ରହ କରିଥିଲେ ଯେ ତୁ ସେ ବିଜେପି ପାର୍ଟିରେ ନ ରହି ତୁ ଆମ ପାର୍ଟିକୁ ପଳେଇଆ, ଓଡ଼ିଶା ପାଇଁ କିଛି କରିବାକୁ ହେବ। ଯୁବକ ଲୋକମାନେ ଯଦି ଓଡ଼ିଶା ପାଇଁ ଚିନ୍ତା ନ କରିବେ ଆଉ କିଏ କରିବ? ସେ ପ୍ରସ୍ତାବ ଦେଇଥିଲେ ଯେ ମୁଁ ଆଡଭାନୀଙ୍କୁ କହିଦେବି, ତୋତେ ସେ ଛାଡ଼ିଦେବେ। ତୁ ସେତେବେଳେ ତ ଜନତା ଦଳ ଥିଲା, ବିଜୁ ଜନତା ଦଳ ହେଇନଥିଲା, ଯୋଗ ଦେବା ପାଇଁ କହିଥିଲେ। ଏଥିରୁ ଅନୁମାନ କରାଯାଇପାରିବ ସେ କେତେ ଉଦାର ହୃଦୟର ଥିଲେ ଏବଂ ତାଙ୍କର ବିରୋଧୀମାନଙ୍କ ପ୍ରତି ସେ ସେଭଳି କୌଣସି ଆକ୍ରୋଶ ରଖୁନଥିଲେ। ପରବର୍ତ୍ତୀ ସମୟରେ ମୁଁ ଯେତେବେଳେ ପାର୍ଲାମେଣ୍ଟକୁ ନିର୍ବାଚିତ ହୋଇଗଲି, ସେ ମଧ୍ୟ ସେଇ ପାର୍ଲାମେଣ୍ଟରେ ଆସ୍କାରୁ ନିର୍ବାଚିତ ହୋଇଯାଇଥିଲେ। ସେତେବେଳେ ମଧ୍ୟ ଆମର ସମ୍ପର୍କ ଖୁବ୍ ଭଲ ଥିଲା। ଆମେ ପାର୍ଲାମେଣ୍ଟ ସଦସ୍ୟମାନେ, ଓଡ଼ିଶାର ପାର୍ଲାମେଣ୍ଟ ସଦସ୍ୟମାନେ ଯେତେବେଳେ ଏକାଠି ହେବାକୁ ଚାହୁଁଥିଲୁ, ମୁଁ ବିଜୁବାବୁଙ୍କୁ ଅନେକ ଥର ଏଇଭଳି କାର୍ଯ୍ୟକ୍ରମରେ ସାମିଲ କରେଇଛି। ଆମେ ସାଙ୍ଗ ହୋଇ ଗୋଟିଏ ଗାଡ଼ିରେ ପାର୍ଲାମେଣ୍ଟକୁ ଯାଉଥିଲୁ ଏବଂ ସେ ସମ୍ପର୍କ ସମୟରେ ତାଙ୍କ ସହିତ ମୋର ବହୁତ ଭଲ ବ୍ୟକ୍ତିଗତ ସମ୍ପର୍କ ରହିଥିଲା। ମୁଁ ଭାବୁଛି ବହୁତ କମ୍ ଲୋକଙ୍କର ବା ପ୍ରତିଦ୍ୱନ୍ଦ୍ୱୀମାନଙ୍କର, ବିରୋଧୀ ଲୋକଙ୍କର ଏଇଭଳି ବ୍ୟକ୍ତିଗତ ସମ୍ପର୍କ ଥିବ ବୋଲି। ତେଣୁ ବିଜୁବାବୁ ଗୋଟେ ଭିନ୍ନ କିସମର ଲୋକ ଥିଲେ, ଭିନ୍ନ ସ୍ୱାଦର ମଣିଷ ଥିଲେ, ଭିନ୍ନ ଚରିତ୍ରର ଲୋକ ଥିଲେ। ଏ ବିଷୟ ଯିଏ ତାଙ୍କୁ ଥରେ ଦେଖି ଜାଣିଛି, ଯିଏ ତାଙ୍କ ସଂସ୍ପର୍ଶରେ ଆସିଛି, ସେ ନିଜେ ଅନୁଭବ କରିପାରିବ। ଯାହା ମୁଁ କହିଲି, ବିଜୁବାବୁଙ୍କୁ କୌଣସି ଗୋଟିଏ ରାଜନେତା ବା ରାଷ୍ଟ୍ରନୀତିଜ୍ଞ ଏଇଭଳି ପରିଭାଷା ଭିତରେ ବାନ୍ଧି ହେବ ନାହିଁ। ମୁଁ ଭାବେ ସେ ଗୋଟେ ଅଦ୍ଭୁତ ମଣିଷ ଥିଲେ। ପ୍ରବଳ ଦୁଃସାହସ ତାଙ୍କର ଥିଲା। ଗୋଟିଏ ଶବ୍ଦରେ ସାହସ ତ ସାହସ, ଦୁଃସାହସ ଥିଲା। ସେ କୌଣସି କଥାକୁ ଅସମ୍ଭବ ବୋଲି ଭାବୁନଥିଲେ। ମୁଁ ଭାବୁଛି ତାଙ୍କର ଜୀବନୀକୁ ଯେଉଁମାନେ ଅନୁଧ୍ୟାନ କରିଛନ୍ତି, ଲକ୍ଷ୍ୟ କରିଥିବେ, ସେ ସବୁ କଥାକୁ ସେ ନିଆଁକୁ ଡେଇଁ ପଡ଼ିବାକୁ ମଧ୍ୟ ଡରୁନଥିଲେ। ତାଙ୍କର ଏକମାତ୍ର ଆକର୍ଷଣୀୟ ଗୁଣ ବା ତାଙ୍କର ପ୍ରତିଭା, ତାଙ୍କର ବ୍ୟକ୍ତିତ୍ୱକୁ ତିଆରି କରିଥିଲା ତାଙ୍କର ଦୁଃସାହସ। ତାଙ୍କର ଯେ ଲୋକଙ୍କ ସହିତ ସମ୍ପର୍କରେ ଆସିବାର ଗୋଟେ ଅଦ୍ଭୁତ କଳା ତାଙ୍କ ପାଖରେ ଥିଲା। ସେ ଯାହାକୁ ବେଶୀ ଗାଳି ଦେଉଥିଲେ, ତାକୁ ବେଶୀ ପରବର୍ତ୍ତୀ ସମୟରେ ଭଲ ପାଉଥିଲେ। କିନ୍ତୁ ବିଜୁବାବୁଙ୍କର ସବୁଠାରୁ ଭଲ ଗୁଣଟି ଥିଲା, ସେ ଆଗକୁ ବହୁତ କଥା ଚିନ୍ତା କରିପାରୁଥିଲେ। ଓଡ଼ିଶାକୁ ଗୋଟେ ବିରାଟ ପ୍ରଗତିଶୀଳ ରାଜ୍ୟରେ ପରିଣତ କରିବା ପାଇଁ, ଶିଳ୍ପୋନ୍ନତ ରାଜ୍ୟରେ ପରିଣତ କରିବା ପାଇଁ ସେ ଯେଉଁ ବିଷୟରେ ତାଙ୍କର ଗଭୀର ଅନୁଭବ ଥିଲା, ସେଇ କଥାକୁ ନେଇ ଦୁଃସାହସିକ ନିଷ୍ପତ୍ତି ନେବା ପାଇଁ ସେ ଆଦୌ ପଛଉନଥିଲେ। ଏବଂ ବିଜୁ ପଟ୍ଟନାୟକଙ୍କର ତୁଳନା ନାହିଁ କି ବିକଳ୍ପ ନାହିଁ, ଏକଥାକୁ ସମସ୍ତେ ସ୍ୱୀକାର କରିବେ। ଆତ୍ମବିଶ୍ୱାସଟା ତାଙ୍କର ସବୁଠାରୁ ବଡ଼ ଥିଲା। ଆଜିକାଲି ଯୁବକମାନେ ତ ଆଶୀର୍ବାଦ କାଙ୍ଗାଳ ହେଉଛନ୍ତି। ବିଜୁବାବୁ କେବେ ଆଶୀର୍ବାଦ ପଛରେ ଗୋଡ଼ଉନଥିଲେ। ତାଙ୍କୁ କିଏ ଆଶୀର୍ବାଦ କରିଯାଉ, ତାଙ୍କର କିଛି ହେଇଯାଉ। ଆଜିକାଲି ପ୍ରତ୍ୟେକ ଓଡ଼ିଆ ଅଯଥାରେ ଏତେ ସ୍ୱାର୍ଥପର ହେଇ ଅନ୍ୟର ଆଶୀର୍ବାଦରେ କିଛି ହାସଲ କରିବା ପାଇଁ ସବୁକିଛିକୁ ବିକିଦେବା ପାଇଁ ପ୍ରସ୍ତୁତ ଅଛି। ବିଜୁବାବୁ ଏ କଥାଟି ଆଦୌ କରିବା ପାଇଁ ପସନ୍ଦ କରିନଥାନ୍ତେ। ତେଣୁ ଓଡ଼ିଆ ଯୁବକକୁ ଯଦି ବିଜୁବାବୁଙ୍କ ଠାରୁ କିଛି ଶିଖିବାର ଅଛି, ଆତ୍ମବିଶ୍ୱାସ କଥା ଶିଖିବାର ଅଛି, ଦୁଃସାହସ କଥା ଶିଖିବାର ଅଛି, ଅନ୍ୟର ଆଶୀର୍ବାଦ ପାଇଁ କାଙ୍ଗାଳ ହେବା ଉଚିତ ନୁହେଁ, ବରଂ ନିଜ ଗୋଡ଼ରେ ଛିଡ଼ା ହେବାର, ନିଜ ପାଦରେ ଚାଲିବାର ଯେଉଁ ଅଭ୍ୟାସ ସବୁ ଯୁବକ କରିବା କଥା, ସେଇ କଥାଟି କରିବା ଉଚିତ ବୋଲି ମୁଁ ଭାବୁଛି।